ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଯେଉଁ ଗିରଫ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଏକ ଷଡ଼ଯନ୍ତ୍ର ଏବଂ ଏକ ଉଦ୍ଦେଶ୍ୟମୂଳକ। ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ଜଣେ ଭଦ୍ର ଏବଂ ଅମାୟିକ ବ୍ୟକ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ତାଙ୍କୁ ପ୍ରଥମେ ସେ ଯେତେବେଳେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ବ୍ଲକ ବିଡ଼ିଓଙ୍କୁ କହିଲେ ଯେ ତୁମେ ଥିବ, ମୁଁ ଯାଇ ପହଞ୍ଚିବି, ଏବଂ ବିଡ଼ିଓ ଟାଇମ୍ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ଲକ ଅଫିସରେ ବିଧାୟକ ପହଞ୍ଚିଲେ, ସେତେବେଳେ ବିଡ଼ିଓ ନାହାନ୍ତି। ବିଡ଼ିଓ କହିଲେ ମୁଁ ଅମୁକ ଜାଗାରେ ଅଛି ଏବଂ ପୁଣି ବିଧାୟକ ସେଠି ପହଞ୍ଚିଲା ପରେ ବିଡ଼ିଓ ମଧ୍ୟ ସେଠି ନଥିଲେ, ପୁଣି ଅନ୍ୟ ଏକ ପଞ୍ଚାୟତରେ ଅଛନ୍ତି ବୋଲି ସେ କହିଲେ ଏବଂ ବିଧାୟକ ମଧ୍ୟ ପହଞ୍ଚିଲେ ସେଠି। ଯେଉଁଭଳି ଭାବରେ ତାଙ୍କୁ ବିଧାୟକଙ୍କୁ ସେ ବାରମ୍ବାର ବିଭିନ୍ନ ଜାଗାକୁ ଡାକିକିରି ପରବର୍ତ୍ତୀ ସମୟରେ ଏବଂ ସିଏ ବିଧାୟକଙ୍କୁ ଯାଛାତା କହିବା ଏବଂ ଯେଉଁଟାକି ମଧ୍ୟ ବିଧାୟକ ତାଙ୍କୁ ତାଙ୍କର ଏଫଆଇଆର୍ ଦେଇଛନ୍ତି ଏବଂ ବିଧାୟକ ମଧ୍ୟ ପ୍ରଥମ ଏଫଆଇଆର୍ ଦେଇଥିଲେ, କିନ୍ତୁ ଏଠି ପୋଲିସ ତା ପରବର୍ତ୍ତୀ ସମୟରେ ହିଁ ବିଡ଼ିଓ ଯାଇକରି ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପୋଲିସ ବିଧାୟକ ଦେଇଥିବା ଯେଉଁ ଏଫଆଇଆର୍ ତାକୁ କୌଣସି ପ୍ରକାର କଗ୍ନିଜେନ୍ସକୁ ନ ନେଇକରି, ତାକୁ ତଦନ୍ତକୁ ନ ନେଇକରି ବିଡ଼ିଓ ଦେଇଥିବା ଏଫଆଇଆର୍ ଉପରେ ତରବରିଆ ଭାବରେ ତଦନ୍ତ ବିଲକୁଲ ନ କରିକିରି ଜଣେ ନିର୍ଦ୍ଦୋଷ ବିଧାୟକ, ଜଣେ ଲୋକ ପ୍ରତିନିଧିକୁ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଆସିକରି ଗିରଫ କଲେ, ତାହା ପୁରାପୁରି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ଏକ ଷଡ଼ଯନ୍ତ୍ର ଏବଂ ଉଦ୍ଦେଶ୍ୟମୂଳକ ଭାବରେ ବିଧାୟକଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଇଏ ବିଜୁ ଜନତା ଦଳ ସରକାରର ଏକ ଷଡ଼ଯନ୍ତ୍ର। ନାଇଁ, ଇଏ ଗୋଟେ ପ୍ଲଟ୍ ତିଆରି କରାଯାଇଛି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ବଦନାମ କରିବା ପାଇଁ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି ଏବଂ ଯାହାଫଳରେ ଏ ଷଡ଼ଯନ୍ତ୍ରକୁ ବିଧାୟକକୁ ଶିକାର କରାଯାଇଛି। ସରକାରୀ ଦଳ ଅତୀତରେ ଆମେ ଦେଖିବା, ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ବିକ୍ରମ ଆରୁଖ ହୁଅନ୍ତୁ ଏବଂ ଆହୁରି ଅନେକ ଲମ୍ବା ତାଲିକା ବି ଅଛି, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଇଏ ସେମାନଙ୍କ ବିରୁଦ୍ଧରେ ରହି ଅଭିଯୋଗ ରହିବା ଏବଂ ସେମାନଙ୍କ ବିରୁଦ୍ଧରେ କୋର୍ଟ ପୁଣି ଆଉ ଥରେ କଗ୍ନିଜେନ୍ସ ନେବା ପାଇଁ ମଧ୍ୟ ଅର୍ଡ଼ର ଦେବା ପରେ ମଧ୍ୟ ଇଏ ସରକାରୀ ଦଳ ବା ଏ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଇଏ ତରବରିଆ ଭାବରେ ଯେଉଁଠି ସିସିଟିଭି ନାହିଁ, କିଛି ପ୍ରମାଣ ନାହିଁ ଏବଂ ସେଇଠି ଇଏ ସେଇଭଳି ଜାଗାକୁ ଡାକିକି ନେଇକରି ବା ସେଇଭଳି ଜାଗାକୁ ଡକେଇକରି ଯେଉଁଭଳି ପ୍ରକାର ଷଡ଼ଯନ୍ତ୍ର କରାଯାଇଛି, ଇଏ ପୁରାପୁରି ଭାବରେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟ, ଏହା ଗଣତନ୍ତ୍ର ପ୍ରତି ମଧ୍ୟ ଗୋଟେ ବିପଦ, ଇଏ ସ୍ପଷ୍ଟ। ଏବଂ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ସୁବାସ ପାଣିଗ୍ରାହୀ ଏବଂ ଲୋକଙ୍କ ସହିତ ଥାଆନ୍ତି, ଲୋକଙ୍କର କାମ ପାଇଁ ସିଏ ସବୁବେଳେ ଚେଷ୍ଟା କରିଥାନ୍ତି, ଲୋକଙ୍କ ସାଙ୍ଗରେ ଥାଆନ୍ତି। ଆଜି ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ ସରକାର ଷଡ଼ଯନ୍ତ୍ର କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେଠି ଆକ୍ରୋଶ ଦେଖାଦେଇଛି, ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏ ଅସନ୍ତୋଷ ଆହୁରି ବଢ଼ିବ ଏବଂ ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କର ନେତା, ତାଙ୍କର ପ୍ରିୟ ନେତା ପାଇଁ ଆନ୍ଦୋଳନ କରିବେ ଏବଂ ଏ କଥା ନିଶ୍ଚିତ ଭାବରେ ସରକାରଙ୍କ ନିଦ ହଜେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
Smile Gold Jewelers, oh.